ଆମ ସହ ଜାନକୀଶ ବଡ଼ପଣ୍ଡା, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ମଧ୍ୟ ରହୁଛନ୍ତି, ସ୍ତମ୍ଭକାର। ଅଧିକ ଆଲୋଚନା ତାଙ୍କ ସହ କରିବା। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ ବଡ଼ ଖବରକୁ ନେଇ ଆମେ ଆଲୋଚନା କରୁଛୁ ତାକୁ ନେଇ ଆପଣଙ୍କର ମତାମତ କ'ଣ? କାହିଁକିନା ନବୀନ ପଟ୍ଟନାୟକଙ୍କ ସ୍ପଷ୍ଟୀକରଣ ପରେ ବି ଯେ ପାଣ୍ଡିଆନ 10 ମାସ ହେଲା ଆଉ ଦଳରେ ନାହାନ୍ତି, ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତାଙ୍କୁ ଏଥିରେ ଟଣା ନଯାଉ, ସେ ଅନେକ ଭଲ କାମ କରିଛନ୍ତି ପାର୍ଟି ପାଇଁ, ରାଜ୍ୟ ପାଇଁ, କିଛି ବି ସ୍ପଷ୍ଟୀକରଣ ଦେଲେ ବି ବରିଷ୍ଠ ନେତାମାନେ ତାକୁ ନେଇ ଏବେ ବି ସନ୍ଦେହ ଘେରରେ ଅଛନ୍ତି, ସେମାନେ ଏବେ ବି ସନ୍ତୁଷ୍ଟ ନୁହନ୍ତି।
ଦେଖନ୍ତୁ, କେବଳ ବରିଷ୍ଠ ନେତା ନୁହେଁ, ସାଧାରଣ ଲୋକ ଯେଉଁମାନଙ୍କର କର୍ମୀ ଅଛନ୍ତି, ଏମିତିକି ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ମଧ୍ୟ ସନ୍ଦେହରେ ଅଛନ୍ତି। ସେଥିଲାଗି ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି ଯେ ସେଇଟା ହଉଛି ଏଇଆ ଯେ ଆପଣ "You need not be only honest, you must look like honest." ତାର ମାନେ ହଉଛି ଆପଣ କେବଳ ସଚ୍ଚୋଟ ହେଲେ ହବ ନାହିଁ, ଲୋକମାନେ ବି ଅନୁଭବ କରିବାର ଅଛି ଏବଂ ବୁଝିବାର ଅଛି ଯେ ଆପଣ ହଉଛନ୍ତି ଜଣେ ଅନେଷ୍ଟ ଲୋକ ବା ଆପଣ ସେଥିରେ କିଛି ପାପ ନାହିଁ। ବାସ୍ତବରେ ସମସ୍ତେ ଦେଖନ୍ତୁ, ତାଙ୍କର ଘରେ ପାଣ୍ଡିଆନ ଅଫିସ କରୁଛନ୍ତି, ତାଙ୍କ ସହିତ ଦିଲ୍ଲୀ ଯାଉଛନ୍ତି, କୋଏମ୍ବାଟୁରରେ ଦେଖା ହଉଛନ୍ତି, ଅନ୍ୟ କେହି ଜାଣୁନାହାନ୍ତି। ଆପଣ କଣ ଭାବୁଛନ୍ତି, ଯୋଉ ଲୋକ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ ଏତେ ବର୍ଷ ରହିଲେ, ପରବର୍ତ୍ତୀ କାଳରେ ରାଜନେତା ହିସାବରେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଲେ, ନିର୍ବାଚନ ପରିଚାଳନା କଲେ ଏବଂ ସେଥିରେ ଆପଣଙ୍କର ଯେତେବେଳେ କ୍ଷମତାଚ୍ୟୁତ ହେଇଗଲା, ସେତେବେଳେ ସେ ସମସ୍ତଙ୍କ ଆଗରେ ସିଏ ସନ୍ନ୍ୟାସ ନେବା କଥା କହିଛନ୍ତି। ଜଣେ ସନ୍ନ୍ୟାସ ନେଲା ପରେ ସେ ଆପଣଙ୍କର ଜଙ୍ଗଲକୁ ନ ଯାଇକରି ଏଠି କାହିଁକି ରହିଛନ୍ତି? ତେଣୁ କେହି ହେଲେ ବିଶ୍ୱାସ କରୁନାହାନ୍ତି। ତେଣୁ ନବୀନ ବାବୁ ଯାହା କହିଲେ ତାକୁ କେହି କୌଣସି ଲୋକ ତାକୁ ଗ୍ରହଣ କରିବେ ନାହିଁ। ମୁଁ ଏଇଠି ଆଉ ଗୋଟେ କଥା ମନେ ପକେଇଦେବାକୁ ଚାହୁଁଛି। ଯେତେବେଳେ ମହାରାଷ୍ଟ୍ରରେ ତାଙ୍କର ଯୋଉ ଆପଣଙ୍କର ବିଭାଜନ ହେଲା ଶିବସେନାର, ସେତେବେଳେ ସିନ୍ଧେ ଗୋଷ୍ଠୀ ଯାଇକିରି ଆପଣ ବିଭିନ୍ନ ସହରରେ ରହିଲେ, ବିଶେଷ କରିକି ଗୌହାଟୀରେ ଯାଇକିରି ରହିଥିଲେ, ଗୋଟେ ହୋଟେଲରେ ରହିଥିଲେ ଇତ୍ୟାଦି ଇତ୍ୟାଦି କଥା ଆମେ ଶୁଣିଥିବା। ଓଡ଼ିଶାରେ ସେମାନେ ତ ସେଭଳି ଅବସ୍ଥା କରିନାହାନ୍ତି। ଗୋଟେ ଗୋଷ୍ଠୀ ହେଇକି ଯାଇକିରି ଗୌହାଟୀରେ ରହିବା, ସେମାନେ ଯଦି କୌଣସି ଖଣି ମାଫିଆଙ୍କଠୁ ଟଙ୍କା ପାଇଥାନ୍ତେ କିମ୍ବା କୌଣସି ଏକ ବିରାଟ ରାଜନୈତିକ ଦଳ ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇଥାନ୍ତା ବା ତାଙ୍କୁ ବିଭାଜନ ପାଇଁ ଗୋଟେ ଉସ୍କଉଥାନ୍ତା, ହୁଏତ ଏତେବେଳକୁ ସେଇ ଘଟଣା ଦେଖିବାକୁ ମିଳୁଥାନ୍ତା।
ଏବଂ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଯଦି ଆପଣ ସେମାନଙ୍କୁ
ଶ୍ରୀଯୁକ୍ତ ଜାନକୀ ପଟ୍ଟନାୟକ, ମୁଁ ଟିକେ କ୍ଷମା ଚାହୁଁଛି, ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ବିତର୍କରେ ଆମେ ସାମିଲ କରୁଛୁ। ବିଜୁ ଜନତା ଦଳ ରାଜନୀତିକୁ ଆପଣ ଅତି ନିକଟରୁ ଦେଖିଛନ୍ତି ଶ୍ରୀଯୁକ୍ତ ରବି ଦାସ। ପ୍ରଫୁଲ୍ଲ ମଲ୍ଲିକ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ପାଣ୍ଡିଆନ ଏବେ ବି ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି, ଆଉ କେହି କହୁନାହାନ୍ତି। ପ୍ରଫୁଲ୍ଲ ମଲ୍ଲିକ ଯିଏକି ସାଧାରଣତଃ ଅପେକ୍ଷାକୃତ ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ସେ ସାଧାରଣତଃ ଭାବରେ କମ୍ ପ୍ରତିକ୍ରିୟା ଦିଅନ୍ତି ଏବଂ ନନ୍ କଣ୍ଟ୍ରୋଭର୍ସିଆଲ ମଧ୍ୟ, ଏଇସବୁ ପ୍ରତିକ୍ରିୟା ଠାରୁ ସେ ବହୁତ ଦୂରରେ ଥାନ୍ତି। ଅର୍ଥାତ୍ ଯେତେବେଳେ ଜଣେ ପୂର୍ବତନ ମନ୍ତ୍ରୀ କହୁଛନ୍ତି, ଅର୍ଥାତ୍ ତାଙ୍କର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି ଏବଂ ସେ ହୃଦବୋଧ କରୁଛନ୍ତି, ତାମାନେ ଅନ୍ୟମାନେ ମଧ୍ୟ ହୃଦବୋଧ କରୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି। ଶ୍ରୀଯୁକ୍ତ ରବି ଦାସ।
ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଛନ୍ତି, ମୁଁ ତ କହିବି ସେ ବହୁତ ସମୟ ପରେ କହିଲେ, କିନ୍ତୁ ସିଏ ଦଳର ଜଣେ କିଏ ଅସ୍ୱୀକାର ବରିଷ୍ଠ ନେତା କେବଳ ନୁହନ୍ତି, ସିଏ ନବୀନ ପଟ୍ଟନାୟକ କ୍ୟାବିନେଟରେ ଗଲା 10 ବର୍ଷ ଧରି ତାଙ୍କର ଜଣେ କ୍ଲୋଜେଷ୍ଟ କଲିଗ ଭାବରେ ଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ, ନବୀନ ପଟ୍ଟନାୟକ ତାଙ୍କୁ ବିଶ୍ୱାସ କରୁଥିଲେ ଏବଂ ସିଏ ଅତି ନିକଟରେ ଦଳର ବିଭିନ୍ନ ଜିଲ୍ଲାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ଦଳ ତରଫରୁ ଦାୟିତ୍ୱ ନେଇଛନ୍ତି, ନିଜେ କରିଛନ୍ତି।
ଆଜ୍ଞା ଆଜ୍ଞା ରାଇଟ୍ ଆଜ୍ଞା
କିନ୍ତୁ ଗତ ନିର୍ବାଚନ ପୂର୍ବରୁ ଦଳ ଭିତରେ ଯେଉଁଭଳିଆ କାର୍ଯ୍ୟ ହେଲା, ଯୋଉ ଭିକେ ପାଣ୍ଡିଆନକୁ ଏ ପ୍ରଶଂସା କରୁଛନ୍ତି ବର୍ତ୍ତମାନ, ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ପାଇଁ କାମ କରିପାରିଥାଏ, ଇଭିନ୍ ସରକାର ପାଇଁ କାମ କରିପାରିଥାନ୍ତି, କିନ୍ତୁ ଦଳର କ୍ଷତି ସାଧନ କରିଛନ୍ତି, ଏଇଟା ତ ନିଶ୍ଚିତ କଥା ନା।
ଆଜ୍ଞା ହୁଁ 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 ହୁଁ
ନବୀନ ପଟ୍ଟନାୟକ ଯୋଉ ସାର୍ଟିଫିକେଟ ଦେବା ପୂର୍ବରୁ ଦଳର ଯଦି କର୍ମୀମାନଙ୍କୁ ପଚାରିଥାନ୍ତେ ବା କାହାକୁ ପଚାରିଥାନ୍ତେ, ଦଳର ଅଧିକାଂଶ କର୍ମୀମାନଙ୍କର ସ୍ପଷ୍ଟ ମତ ହଉଛି ଗତ ନିର୍ବାଚନରେ ବିପର୍ଯ୍ୟୟ ପାଇଁ ଭିକେ ପାଣ୍ଡିଆନଙ୍କର ପ୍ରମୁଖ ଭୂମିକା ରହିଛି।
ହୁଁ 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 ହୁଁ
ସେ ଯେଭଳି ଭାବରେ ସରଳସୁତର କରି ବିଜେପି ସାଙ୍ଗରେ କାରବାର କଲେ, ଲୋକସଭାର ଆସନ ବିଲକୁଲ ଛାଡ଼ିଦେଲେ, ମେଣ୍ଟ ପାଇଁ ଗୋଡେଇଲେ, ବିଜେପି ପ୍ରାର୍ଥୀକି ରାଜ୍ୟସଭା ପଠେଇଲେ ଏବଂ ତାଙ୍କର ଭୂମିକା ପାଇଁ ଏବଂ ଜଣେ ଅଣଓଡ଼ିଆ ଅଫିସର ତାଙ୍କୁ ପ୍ରାଧାନ୍ୟ ଦେଇ ଦଳରେ ମୁଖ୍ୟ ପ୍ରଚାରକ ଦାୟିତ୍ୱ ଦେବା ଦଳ ବିପର୍ଯ୍ୟୟର କାରଣ ହେଲା।
ହୁଁ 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 ହୁଁ
ଏଇଟା ଦଳର ଅଧିକାଂଶ ଲୋକ କହୁଛନ୍ତି। ଆଉ ନବୀନ ପଟ୍ଟନାୟକକୁ ଜାଣିକି ମଧ୍ୟ ସେ କହିବେ ଯଦି ଭିକେ ପାଣ୍ଡିଆନ ଦଳ ପାଇଁ ଭଲ କାମ କରୁଛନ୍ତି, କାହାକୁ ପଚାରି ସେ କଥା କହୁଛନ୍ତି?
ହୁଁ ହୁଁ
ଏବଂ ଦ୍ୱିତୀୟ କଥା, ଏଇ କଥା ସେ କହୁଛନ୍ତି ମାନେ ତାଙ୍କର ବ୍ୟକ୍ତିଗତ କଣ ସ୍ୱାର୍ଥ ସାଧନ କରିଥିବ, ତାଙ୍କ ସରକାର କଣ କରିଥିବ ଯଦି କରିଥିବ, ଅଫିସର ଥିଲେ, କିନ୍ତୁ ଦଳ ପାଇଁ କ୍ଷତି ସାଧନ କରିଛନ୍ତି, ଏହାଟା ସମସ୍ତେ ମାନେ ଦଳର ଅଧିକାଂଶ ଲୋକ କହୁଛନ୍ତି।
ହୁଁ ମାନେ କେତେ ପ୍ରତିକ୍ରିୟା ପରେ ଆପଣ ଆସିକରି ପୁଣି କ୍ଲାରିଫିକେସନ ଦେବେ ଯେ ପାଣ୍ଡିଆନଙ୍କର ଭୂମିକା, ତାଙ୍କର ରାଜନୈତିକ ହସ୍ତକ୍ଷେପ ନାହିଁ?
ଏବଂ ପ୍ରଫୁଲ୍ଲ ମଲ୍ଲିକ ଯିଏକି ଅତି କ୍ଲୋଜ କଲିଗ ଥିଲେ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର, ସେଇଟା ସେ ଅନୁଭବ କରିଛନ୍ତି। ସେ ଜଣେ ସମାଜବାଦୀ ବ୍ୟାକଗ୍ରାଉଣ୍ଡର ଲୋକ, ବହୁତ ସିନିୟର ଲୋକ, ସମାଜବାଦୀ ବ୍ୟାକଗ୍ରାଉଣ୍ଡ ଲୋକ, ବରିଷ୍ଠ ଲୋକ। ସେ ଆଉ ନିର୍ବାଚନ ଲଢିକି ଭବିଷ୍ୟତ ରାଜନୀତି କଥା ଚିନ୍ତା କରୁନାହାନ୍ତି। ବିଜୁ ଜନତା ଦଳ ତିଷ୍ଠି ରହୁ, ବଜାୟ ରହୁ, ସେଇ ଲକ୍ଷ୍ୟରେ ସେ କଥା କହିଛନ୍ତି।
ହୁଁ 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 ଓକେ, ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ପୁଣି ନବୀନ ପଟ୍ଟନାୟକଙ୍କୁ ଆସିକି କହିବାକୁ ପଡ଼ିବନି ତ ଯେ ପ୍ରଫୁଲ୍ଲ ମଲ୍ଲିକ ଆଉ ତ ଏକଥା ବି ସେ କହିପାରିବେନି ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳିଆ ନେତା ଆମ ଦଳରେ ନାହାନ୍ତି ବୋଲି?
ମୁଁ ଭାବୁଛି ଆଉ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ କିଛି କହିବା ପାଇଁ ସୁଯୋଗ କେହି ଦବା ଉଚିତ।
ହଁ
ଏଇଥିପାଇଁ ଯଥେଷ୍ଟ ହେଇଯାଉଛି। କଥା ହଉଛି ଦୀର୍ଘ ଦିନ ଧରିକି ଏଇ ନାଟକବାଜି ଚାଲିଛି ଏବଂ ଗୋଟେ ବିଜୁ ଜନତା ଦଳ ଯେତେବେଳେ ବିରୋଧୀ ଦଳକୁ ଯାଇଛି, ବିରୋଧୀ ଦଳ ହିସାବରେ ତାଙ୍କର ସକ୍ରିୟତାର ସହିତ କାମ କରିବା ପାଇଁ କି ତାଙ୍କ ପାଇଁ ଯୋଉ ସୁଯୋଗ ମିଳିଛି ତାକୁ ସେମାନେ ସଦ୍ବ୍ୟବହାର କରୁନାହାନ୍ତି।
ହଁ, ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଆସିକିରି କହିବା ଉଚିତ ନୁହେଁ ବୋଲି ଏ ବାବଦରେ?
ନା ନାଇଁ, ମୋର କହିବାର କଥା ହଉଛି ଆଉ କିଛି କହିବେ ନାହିଁ କି ଆବଶ୍ୟକତା ନାହିଁ। ଏଇଥିପାଇଁ ସେ ଦଳ ବିଭାଜିତ ହବାକୁ ଯାଉଛି।
କିନ୍ତୁ ଜାନକୀଶ ବଡ଼ପଣ୍ଡା, ତାଙ୍କ ନୀରବତା ଅନେକ ସନ୍ଦେହ ବି ସୃଷ୍ଟି କରିବ, ଦ୍ୱନ୍ଦ୍ୱ ବି ସୃଷ୍ଟି କରିବ ଏବଂ ସନ୍ଦେହକୁ ଆହୁରି ବଢ଼େଇ ବି ଦେବ ବା ବଢ଼େଇ ଦେଇପାରେ।
ଯେତେବେଳେ ବିଭାଜିତ ହେଇଯିବ, ନିଶ୍ଚିତ ଭାବରେ ମୁଁ ସେଇ କଥା ହିଁ କହୁଥିଲି ଆପଣଙ୍କୁ, ଯେମିତି ଭାବରେ ଲୋକମାନେ ଯାଇକି ହୋଟେଲରେ ଗୌହାଟୀରେ ଯାଇକି ରହୁଥିଲେ, ସେମାନେ ତ ସେମିତି କିଛି କରିନାହାନ୍ତି।
ହଁ
ଯଦି ସେମାନଙ୍କୁ ଏଭଳି ଅଙ୍କୁଶ ଭିତରେ ରଖାଯିବ, ସେମାନେ ହୁଏତ ଭୁବନେଶ୍ୱରରେ ଆଉ ମିଟିଂ କରିବେ ନାହିଁ ବା ହୋଟେଲରେ ବସିକିରି ଚା ପାଣି ପିଇବେ ନାହିଁ, ସେମାନେ ଅଲଗା ରାଜ୍ୟକୁ ଯାଇକିରି ଆଶ୍ରୟ ଗ୍ରହଣ କରିବେ।
ହଁ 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 ହୁଁ ହୁଁ
ସିଏ କଣ ନବୀନ ବାବୁ ସେୟା ଚାହୁଁଛନ୍ତି? ବ୍ୟକ୍ତି ସ୍ୱାଧୀନତା ଏବଂ ଦଳର ଯୋଉ ପ୍ରକାର ଯୋଉ ନୂଆ ମାନସିକତା ସୃଷ୍ଟି ହେଇଛି, ଗଣତାନ୍ତ୍ରିକ ପଦ୍ଧତି ଆରମ୍ଭ ହେଇଛି ଏବଂ ସେଇମାନେ ହିଁ କାନ୍ଧରେ ବୋହି ନେବେ ବିଜୁ ଜନତା ଦଳକୁ ଏବଂ ସେମାନେ ଆଗକୁ ପୁଣି ଆଉଥରେ କ୍ଷମତାକୁ ଆଣିବେ, ଏଇ ସମ୍ଭାବନା ଯାହା ପାଖରେ ଅଛି ସେମାନେ ସେଥିପାଇଁ ବ୍ୟସ୍ତ ଏବଂ ବିବ୍ରତ।
ହୁଁ ହୁଁ ହୁଁ
ନବୀନ ବାବୁ ବର୍ତ୍ତମାନ ଅସ୍ତଗାମୀ ସୂର୍ଯ୍ୟ, ତାଙ୍କୁ ରାହୁଗ୍ରାସ କରୁଛନ୍ତି।
ହୁଁ
ସେମାନେ ସେଥିପାଇଁ ଚାହୁଁଛନ୍ତି ଯେ ସୂର୍ଯ୍ୟଙ୍କୁ ରାହୁ ଆଉ ଗ୍ରସ୍ତ ନ କରୁ ଏବଂ ସେ କଳଙ୍କମୁକ୍ତ ହୁଅନ୍ତୁ।
ହୁଁ ହୁଁ ହୁଁ।
ତାଙ୍କର ସେ ନେତା, ତାଙ୍କର ନେତା ନେତୃତ୍ୱରେ ବିଜୁ ଜନତା ଦଳର ଯୋଉମାନେ ସମସ୍ତେ ଅଗ୍ରଣୀ ନେତୃତ୍ୱବୃନ୍ଦ ଅଛନ୍ତି, ସମସ୍ତେ ଏକାଠି ହେଇକିରି ବିଜୁ ଜନତା ଦଳକୁ ଆଗକୁ ନେବେ।